ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ସ ବନେଇବାର କାରଣ, ଆମେ ତ ଗାଁରେ ଅଛୁ। ଆଜକୁ 3-4 ଦିନ ହେଲା ଗାଁରେ ଅଛୁ। ଆଉ ମାନେ ଆଜି ତ ମାନେ ଇଚ୍ଛା ହେଲା କି ଆଜି ଛାତ ଉପରେ ବସିକି ପଖାଳ ଖାଇବା। ମୋର ନୁହଁ, ସିପ୍ରାଙ୍କର। ସେଥିଲାଗି ଆମେ ବର୍ତ୍ତମାନ ଛାତ ଉପରେ ବସିକି ପଖାଳ ପାଇଁ ବନ୍ଦୋବସ୍ତ ଚାଲିଛି। ସିପ୍ରା ବର୍ତ୍ତମାନ ଉପରକୁ ଆସିକି ଭାତ ଫାତ ଆଣିକି ସବୁ ରଖିଲେଣି। ଆଉ ଆପଣମାନଙ୍କୁ ଦେଖାଉଛି କି ଶୀତ ଦିନେ ଛାତ ଉପରେ ବସିକି ପଖାଳ ଖାଇବାର କେତେ ମଜା, ଆପଣମାନେ ତ ଜାଣିଥିବେ। ଆଉ ଆମେ କେମିତି ଖାଉଛୁ ଆପଣମାନେ ଦେଖନ୍ତୁ, ଦେଖାଉଛି। ପ୍ରାୟ ଏଇଠି ବସିଛନ୍ତି ଆଉ ତାଙ୍କ ଶାଶୁ ବସିଛନ୍ତି, ମାନେ ମୋ ବୋଉ। ଆପଣମାନଙ୍କୁ ଦେଖାଉଛି ଆମ ଛାତ ଉପରେ ବସିକି ଆମେ କେମିତି ପଖାଳ ଖାଉଛୁ। କ'ଣ ପଖାଳ ଖାଉଛି? କ'ଣ କ'ଣ?
ମୁଁ ଦି ବେଲା ଧରିନି, ମୁଁ ଗୋଟେ ବେଲା ଧରିଛି।
ଆଚ୍ଛା, ତମେ 2ଟା ବେଲା ଖାଉଛ? ଆଚ୍ଛା, ସେ 2ଟା ବେଲା ଖାଇବେ ବୋଲି ଧରିଛନ୍ତି। ଆଉ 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 କ'ଣ ପଖାଳ ତାହେଲେ କ'ଣ କ'ଣ ଖାଉଛି?
ଦିଟା ବେଲା ନୁହଁ।
ସବୁ ଚକଟା ଚକଟି ହେଇଛି।
ପଖାଳ ଭାତ, ବାଇଗଣ ପୋଡ଼ା, ଆଳୁ ଦରପୋଡ଼ା, ଏଇଟା ହଉଛି ଟମାଟୋ ପୋଡ଼ା, ମାଛ ଆଉ ଗୁଆଁର ଭଜା, ବେସର ଦେଇକି ଭଜା ହେଇଛି, ଆଉ ଏଇଟା କ'ଣ?
ମୂଳା।
ମୂଳା ଭଜା, ଆଉ ଖଟା, ଗୁଆଁର ଭଜା, ଝୁଲଣା ଆଳୁ ଭଜା, ଆଉ ଦେଶୀ ଶୁଖୁଆ, ବିଲ ଶୁଖୁଆ, ଆଉ ଇଏ ଗୋଟେ ଆଉ ଗୋଟେ ଚକଟା ହେଇଛି, ଭଜା ହେଇକି ବାଇଗଣ ଭଜା ହେଇଛି, ଟମାଟୋ ଭଜା ହେଇକି ଚକଟା ହେଇଛି।
ଶୁଖୁଆ, ଖଟା, ଭାତ।
ଆଉ ଆସନ୍ତୁ କିଏ ଖାଇବା, ଆମେ ଯାଉଛୁ ଖାଇବା, ଆମକୁ ଭୋକ ଲାଗିଲାଣି ଜୋରେ।
ଭୋକ ଲାଗିଲାଣି କାଲି।